ଆମେ ଯିବା ସୀମାଞ୍ଚଳ, ଆମ ସହିତ ଯୋଡ଼ି ହେଉଛନ୍ତି। ପୁରୀରେ ସ୍ଥିତି କ'ଣ ରହିଛି ଜାଣିବା। ସୀମାଞ୍ଚଳ, ବାତ୍ୟା ମୋନ୍ଥା ଦୁର୍ବଳ ହେଇସାରିଛି ଲ୍ୟାଣ୍ଡଫଲ୍ କଲା ପରେ, ଏବେ ବାତ୍ୟାର ରୂପ ନେଇସାରିଛି ଭୀଷଣ ବାତ୍ୟାରୁ, କିନ୍ତୁ ପୁରୀରେ ପ୍ରଭାବ କେମିତି ଦେଖୁଛନ୍ତି? ବର୍ଷା ଏବେ ଜାରି ରହିଛି, ପବନ ବେଗ କିଛି ରହିଛି କି? ପରିବର୍ତ୍ତିତ ପାଗର ଚିତ୍ର କେମିତି ପୁରୀରେ?
ସୁଶ୍ରୀ, ଦେଖନ୍ତୁ, ବାତ୍ୟା ମୋନ୍ଥାକୁ ନେଇକି ଯେଭଳି ଭାବରେ ସମସ୍ତେ ଏକ ପ୍ରକାର ଭୟଭୀତ ଥିଲେ ଏବଂ ବିଶେଷ ଭାବେ ଉପକୂଳ ଅଞ୍ଚଳ ଅର୍ଥାତ୍ କହିବା କୃଷ୍ଣପ୍ରସାଦ, ପୁରୀ, ଅସ୍ତରଙ୍ଗ ଏଇସବୁ ଅଞ୍ଚଳକୁ ଯଦି ଦେଖିବା ସମସ୍ତେ ଭୟଭୀତ ଅବସ୍ଥାରେ ଥିଲେ, କାହିଁକିନା ତା ପ୍ରଭାବରେ କିଛି ବି କ୍ଷୟକ୍ଷତି କରିପାରେ, କିନ୍ତୁ ସେଭଳି କିଛି କ୍ଷୟକ୍ଷତି ହୋଇନାହିଁ ଏବଂ ବିଶେଷ ଭାବେ ପର୍ଯ୍ୟଟନ କ୍ଷେତ୍ର କିଛି କ୍ଷୟକ୍ଷତି ହେବ ତାହା ମଧ୍ୟ କିଛି ହୋଇନାହିଁ। ଏବଂ ତାର ଭିତରେ ଦେଖନ୍ତୁ, ଇଏ ବେଳାଭୂମି ରହିଛି ବା ସ୍ୱାଭାବିକ ହେଇସାରିଛି ବେଳାଭୂମି ଏବଂ ଯେଉଁ 2 ଦିନ ଧରିକି 3 ଦିନ ଧରିକି ଯେଭଳି ଭାବରେ କଟକଣା ଥିଲା ତାର ଭିତରେ ଆଜି ମଧ୍ୟ କଟକଣା ଜାରି ରହିଛି। କିନ୍ତୁ ପର୍ଯ୍ୟଟକମାନେ ଯେହେତୁ ଦୂର ଦୂରାନ୍ତ ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି, ସେମାନେ ଯେଭଳି ଭାବରେ ସେମାନେ କିଛି ସମୟ ଏହି ସମୁଦ୍ର ବେଳାଭୂମି ବିତେଇଥାନ୍ତି ତାହା ଆଜି ଦୃଶ୍ୟମାନ ଦେଖିବାକୁ ମିଳୁଛି ଏବଂ ସମ୍ପୂର୍ଣ୍ଣ ଭାବେ କହିପାରିବା ଇଏ କଟକଣା କୋହଳ ହେଇସାରିଛି। ଏବଂ ତାର ଭିତରେ କିଛି ନା କେଉଁଠି ନା କେଉଁଠି ସମୁଦ୍ର ଏବେ ମଧ୍ୟ ଅଶାନ୍ତ ରହିଛି, ଉଚ୍ଚ ଜୁଆର ମଧ୍ୟ ରହୁଛି, ପବନ ହାଲକା ହାଲକା ପବନ ମଧ୍ୟ ଆସୁଛି ଏବଂ ପାଗର କିଛିଟା ପରିବର୍ତ୍ତନ ହେଇଛି। ସକାଳୁ ଆମେ ଦେଖୁଥିଲେ ସୁଶ୍ରୀ, ବର୍ଷା କେତେକାଂଶରେ ରହୁଥିଲା, ବର୍ଷା ହେଉଛି ଛାଡ଼ୁଛି, ଯେମିତି ଲଘୁଚାପ ସମୟରେ ଯେମିତି ବର୍ଷା ଅନୁଭୂତ ହୁଏ ସେଇଭଳି ଭାବରେ ବର୍ତ୍ତମାନ ମଧ୍ୟ ବର୍ଷା ଅନୁଭୂତ ହେଉଛି। ତାର ଭିତରେ କିନ୍ତୁ ଆମେ କହିପାରିବା ପାଗର ପରିବର୍ତ୍ତନ ହେଇଛି, ସ୍ଥିତି ସ୍ୱାଭାବିକ ହେଇଛି, ପୁରା ଚଳଚଞ୍ଚଳ ହେଇଛି। ଏବଂ ତାର ଭିତରେ କିଛି ଆମେ ପର୍ଯ୍ୟଟକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ପର୍ଯ୍ୟଟକମାନେ ଅଛନ୍ତି। मैडम, जो साइक्लोन को लेकर आप लोग भयभीत थे, आज थोड़ा स्वाभाविक है।
আমি তো হিন্দি বলতে পারি না।
তো কি বলবেন, এই जो मोन्था बात्या मोन्था के নিয়ে আপনাদের ভয়ভীত
খারাপ ছিল, আজকে একটু ভালো লাগছে।
স্নান টান করলেন?
না না না, সবে এলাম।
এখানে আসলেন?
হ্যাঁ।
ତ ନିଶ୍ଚିତ ଆମେ ପର୍ଯ୍ୟଟକ କିଛି ବେଙ୍ଗଲୀ ପର୍ଯ୍ୟଟକ ଥିଲେ, ସେମାନଙ୍କ ପ୍ରତିକ୍ରିୟା ନେଉଥିଲେ, ଆଉ କିଛି ପର୍ଯ୍ୟଟକ ମଧ୍ୟ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା ଯେ ସେମାନେ କେତେ ଭୟଭୀତ ଥିଲେ ବାତ୍ୟାକୁ ନେଇକି। तो आप लोग कहाँ से आए?
हम बंगाल से आए।
बंगाल से। ये जो बात्या को लेके कितने भयभीत थे आप लोग, आज भी नहाने?
हाँ, नहीं, इतना डर नहीं लग रहा है, लेकिन यहाँ आदमी डरा रहा है, इसलिए कोई नुकसान हो जाए तो इसलिए यहाँ आके अच्छा लग रहा है, बहुत बढ़िया है। काल
स्वाभाविक है ना? आज तो थोड़ा स्वाभाविक है।
हाँ।
आप लोग नहाए?
हाँ, बंगाल से आया, तीनों आया एक साथ और अच्छा मज़ा आ रहा है, बढ़िया, धन्यवाद, thank you.
ନିହାତି ସୁଶ୍ରୀ, ଆମେ ପ୍ରତିକ୍ରିୟା ନେଉଥିଲେ, ସୁଶ୍ରୀ, ଆମେ ପ୍ରତିକ୍ରିୟା ନେଉଥିଲେ କିଛି ପର୍ଯ୍ୟଟକମାନଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଯେଭଳି ଭାବରେ ସମସ୍ତେ ସେଇ ସମୟକୁ ଅପେକ୍ଷା କରିଥିଲେ ଯେ କିଭଳି ଭାବରେ ସ୍ୱାଭାବିକ ହେବ, ପାଗ ସ୍ୱାଭାବିକ ହେବ ଏବଂ କଟକଣା କୋହଳ ରହିବ, ତାପରେ ସେମାନେ ବେଳାଭୂମିରେ ବୁଲିବେ, ବେଳାଭୂମିରେ ଗାଧେଇବେ ପର୍ଯ୍ୟଟକମାନେ, ତାହା ଆଜି କଟକଣାକୁ କୋହଳ କରାଯାଇଛି। କିନ୍ତୁ ସମୁଦ୍ର ଭିତରକୁ ଯେଉଁ ପର୍ଯ୍ୟଟକମାନେ ପ୍ରାୟତଃ ଭିତରକୁ ଯାଆନ୍ତି ଗାଧୋଇବା ପାଇଁ, ତାହାକୁ ଆଜି ବଳବତ୍ତର ରହିଛି ଏବଂ ଯେଉଁ ଲାଇଫ୍ ଗାର୍ଡ଼ ମାନେ ଅଛନ୍ତି ସେମାନେ ମଧ୍ୟ ବାରଣ କରୁଛନ୍ତି ଭିତରକୁ ନ ଯିବା, କାହିଁକିନା ଉଚ୍ଚ ଜୁଆର ରହିଛି। ଏବଂ ତାର ଭିତରେ ଦେଖନ୍ତୁ କିଭଳି ଭାବରେ ସମୁଦ୍ର ଏବେ ମଧ୍ୟ ଅଶାନ୍ତ ରହିଛି, ପୁରା ଗର୍ଜନ ରହୁଛି ସମୁଦ୍ରର, ଫୁଲି ଉଠୁଛି ସମୁଦ୍ର। ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଗାଧୋଇବା ଉପରେ ଗୋଟେ ପ୍ରକାର କଟକଣା କରାଯାଇଛି, ଭିତରକୁ କାହାକୁ ଛଡ଼ାଯାଉନାହିଁ, ଯାହା କୂଳରେ ହିଁ ସେମାନେ ଗାଧୋଉଛନ୍ତି ପର୍ଯ୍ୟଟକମାନେ ଏବଂ ଯେଉଁ ଲାଇଫ୍ ଗାର୍ଡ଼ ଅଛନ୍ତି ସେମାନଙ୍କୁ ବାରଣ କରୁଛନ୍ତି। ବିଶେଷ ଭାବେ ଆଉ କିଛି ପର୍ଯ୍ୟଟକଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, ଯେଭଳି ଭାବରେ ବାତ୍ୟାକୁ ନେଇକି ସେମାନେ କେତେ ଭୟଭୀତ ଥିଲେ ଏବଂ ବାତ୍ୟାକୁ ନେଇକି ଆପଣମାନେ କେତେ ଭୟଭୀତ ଥିଲେ, ଆଜି ସ୍ୱାଭାବିକ ହେଇଛି କଟକଣା। तो क्या बताएंगे, ये बात्या को लेकर आप लोग बाहर नहीं निकल पाए, आज बाहर आया है घूमने के लिए?
एक दिन हमको बेसी रुकना पड़ा और की करो, मौसम खराब और हम आज ही रहेगा, कल चले जाएगा। आज तो ठीक है, ठीक हो जाएगा दो एक दिन मध्ये, एमनी कोई बात नहीं, ठीक है।
ଓକେ ସୀମାଞ୍ଚଳ, ଯେଉଁମାନେ ପର୍ଯ୍ୟଟକ ରହିଛନ୍ତି ସେମାନେ ଏବେ ବେଳାଭୂମିରେ ମଜା ନେଉଛନ୍ତି ସମୁଦ୍ରର ବେଳାଭୂମିର।
ନିହାତି ଆମେ ପ୍ରତିକ୍ରିୟା ପ୍ରାୟ ପର୍ଯ୍ୟଟକମାନଙ୍କ ନେଉଥିଲେ, ଯେହେତୁ ସେମାନେ ଅପେକ୍ଷା କରିଥିଲେ ଏବଂ।
ସେପଟେ ପାଗ ଟିକେ କୋହଲା ରହିଛି, କିନ୍ତୁ ଯେହେତୁ ବେଳାଭୂମିକୁ ଆସିଛନ୍ତି ପର୍ଯ୍ୟଟକମାନେ ଏବଂ ଅନେକ ସଂଖ୍ୟାରେ ପର୍ଯ୍ୟଟକଙ୍କୁ ଦେଖିବା ସହିତ ବେଳାଭୂମି ଏବେ ସ୍ୱାଭାବିକ ହେଇଥିବାର ଚିତ୍ର ବି ସୀମାଞ୍ଚଳ ଆମକୁ ଦେଖାଉଛନ୍ତି। ଧନ୍ୟବାଦ ସୀମାଞ୍ଚଳ ଅଧିକ ଆଲୋଚନା ପାଇଁ।